ହ୍ୟାଲୋ ଫ୍ରେଣ୍ଡସ୍, ଏସ୍କେ ଏଣ୍ଟରଟେନମେଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା।
ଯିଏ ଛାଇ ପରିକା ପାଖରେ ରହି ସାଙ୍ଗରେ ଚାଲିଛି, ମୁଁ ଏମିତି ବନ୍ଧୁଟେ ପାଇଛି। ହଁ, ରୁଷି ଯାଉ ଦୁନିଆ, ଭାଙ୍ଗି ଯାଉ ସପନ, ତୋ ପାଇଁ ହସି ହସି ଦେଇପାରେ ଜୀବନ।
ସବୁ ସମ୍ପର୍କର ଉର୍ଦ୍ଧ୍ୱେ ହିଁ ବନ୍ଧୁତାର ସ୍ୱଚ୍ଛ ଧାରା ପୁଣ୍ୟ ପ୍ରତିପାଦରେ ପବିତ୍ରତାର ମହକ ନେଇ ପ୍ରବାହିତ। ସବୁ ଅସୀମତା ଆବଶ୍ୟକତା ଅନୁସାରେ ଏହାର ଭିତ୍ତିଭୂମି ଦିବ୍ୟତାର ସନ୍ଦେଶ ଦ୍ୱାରା ପ୍ରତିଷ୍ଠିତ। ଉଦୀୟମାନ ସୂର୍ଯ୍ୟଙ୍କ ଦିବ୍ୟ ଆଲୋକ ପରି ସତ୍ୟ। ଯେଉଁ ସମ୍ପର୍କର ଶୁଦ୍ଧତାରେ ବି କାଳ ହୁଏ ପରାହତ ଓ ପରାସ୍ତ। ଏ ଗୋଟେ ଏମିତି ସମ୍ପର୍କ ପ୍ରତ୍ୟେକ ମଣିଷ ଜୀବନର ମହତ୍ତ୍ୱପୂର୍ଣ୍ଣ ଭାଗ। ସେ ସମ୍ପର୍କଟି ହେଉଛି ଫ୍ରେଣ୍ଡସିପ୍। ଫ୍ରେଣ୍ଡସିପ୍ ଯାହା ଲାଇଫ୍ରେ ନାହିଁ, ତା ଲାଇଫ୍ ଅଧୁରା କହିଲେ ଚଳେ। ଯାହା ପାଖରେ ମନ ବୁଝିଲା ପରି ବନ୍ଧୁଟିଏ ଥାଏ, ତାକୁ ଆଉ କିଛି ଲୋଡ଼ା ନାହିଁ କହିଲେ ଚଳେ। ବନ୍ଧୁତା ଛୋଟବେଳୁ ହେଇ ଚାଲିଥାଏ। ପ୍ରଥମେ ଆମେ ଗୋଡ଼ି ମାଟିରେ ବାଲି ଘର କରି ଖେଳ ଖେଳିଥାଉ, ବରକନ୍ୟା ବାହାଘର ମଧ୍ୟ କରୁ। ସେଇଠୁ ଆରମ୍ଭ ହୁଏ ଫ୍ରେଣ୍ଡସିପ୍। ସେତେବେଳେ ଏହାର ଅର୍ଥ ନ ବୁଝିଲେ ବି ଆମେ ସାଙ୍ଗ ହେଇ ଖେଳିଥାଉ। ଧୀରେ ଧୀରେ ଆମେ ବଡ଼ ହେଲେ ଆମ ଜୀବନରେ ଅନେକ ସାଙ୍ଗ ଆସନ୍ତି ଆଉ ଯାଇଥାନ୍ତି ମଧ୍ୟ। ଜରୁରୀ ନୁହେଁ କି ଯିଏ ଆମ ସହ ଗୋଡ଼ି ମାଟିରେ ଖେଳିଥିବ ସେ ଆମର ପ୍ରକୃତ ବନ୍ଧୁ ହେବ। ଦୁଇ ଦିନର ଦେଖା ବି ବର୍ଷ ବର୍ଷର ଦୀର୍ଘ ଓ ନିବିଡ଼ ବନ୍ଧୁତା ହୋଇଥାଏ। ପ୍ରକୃତ ବନ୍ଧୁତା ତାକୁ କୁହାଯାଏ ଯାହା ସହ ଆମେ ଦୁଃଖ ସୁଖ, ସୁବିଧା ଅସୁବିଧା ଆମର ସବୁ ସିକ୍ରେଟ୍ ସେୟାର କରୁ, ସବୁ କଥାରେ ସେ ସହଭାଗୀ ହୋଇଥାଏ। ସାଙ୍ଗମାନଙ୍କ ସହ ବସି ମଜାମସ୍ତି କରିବା, ତାଙ୍କ ସହ ସମୟ କାଟିବା ଟିକେ ନିଆରା। ମନ ଭିତରେ ଯେତେ ଦୁଃଖ ଥାଉ, ଏମାନଙ୍କ ସହ କଥା ହେଲେ ମନ ହାଲକା ଲାଗେ। ମଝିରେ ମଝିରେ ରାଗରୋଷା ହୁଏ, କିନ୍ତୁ ରାଗରୋଷା ଭୁଲିବା ପରେ ସମ୍ପର୍କ ଆହୁରି ନିବିଡ଼ ହୁଏ। ଦୁଃଖ ବେଳେ କେବେ ହାତ ଛାଡ଼ି ଯାଏନି, ଓଲଟା କୁହେ, ତୁ ଯୁଆଡ଼େ ଯା, ମୁଁ ତ ସାଙ୍ଗରେ ଅଛି। ଏହି ପଦକ କଥା ମନକୁ ଏତେ ଶାନ୍ତି ଦେଇଥାଏ, ଶବ୍ଦରେ ବି ତାକୁ ପ୍ରକାଶ କରିହେବନି। ଆଜି ଫ୍ରେଣ୍ଡସିପ୍ ଡେ। ଫ୍ରେଣ୍ଡସିପ୍ ଡେରେ ସାଙ୍ଗମାନଙ୍କ ପାଇଁ ଗୋଟିଏ ଛୋଟ କବିତା।
ନମସ୍କାର, ମୁଁ ସଂଯୁକ୍ତା। ଆଜି ଆସନ୍ତୁ ଶୁଣିବା କବିତା ବନ୍ଧୁତା। ଅମା ଅନ୍ଧକାରେ ଆଲୋକ ବର୍ତ୍ତିକା, ଅତୁଲ୍ୟ ପୂର୍ଣ୍ଣମୀ ଇନ୍ଦୁ। ଭାଗ୍ୟବାନ ଯିଏ ଲଭିଥାଏ ସିଏ ଜୀବନେ ଉତ୍ତମ ବନ୍ଧୁ। ଏମିତି ବନ୍ଧୁଟେ ଝୁରି ହୁଏ ମନ, ଖୋଜୁଥାଏ ସଦା ଆଖି। ଦୁଃଖେ ସୁଖେ ଭାବେ ହେବ ସହଭାଗୀ, ବିପଦରେ ହୃଦୟ ସାକ୍ଷୀ। ଭିଡ଼ ରାଜଦ୍ୱାରେ ଅବା ଶ୍ମଶାନରେ ଯିଏ ହୁଏ ଉପସ୍ଥିତ, ଏ ସ୍ୱାର୍ଥୀ ସଂସାରେ ପ୍ରୀତି ସୁଧାସ୍ୱରେ ସେ ହିଁ ଖାଣ୍ଟି ବନ୍ଧୁତ୍ୱ। ମିଳିବ କି କୃଷ୍ଣ ସୁଦାମା ପରିକା ବନ୍ଧୁ ମନ ବନ୍ଧୁ ପଣ? ବଡ଼ ସାନ ଏଠି ଛଳ ମାପକାଠି, ତୁଳନାରେ ଜ୍ଞାନ ଧନ। ତଥାପି ଅଛନ୍ତି ଏସୁନା ସଂସାରେ ବିବେକୀ ବିଚାରବନ୍ତ, କୁପଥରୁ ଉଦ୍ଧାରି ଦିବ୍ୟ ହସ୍ତ ଧରି ଚାଲନ୍ତି ଅମଡ଼ା ବାଟ। ଯେତେ ଉଚ୍ଚ ନୀଚ ଭାବ ନେଇ ସ୍ୱଚ୍ଛ ପଣ ଥାଉ ମନେ ବନ୍ଧୁ, ସଂସାର ଅଳିକ ଏ ସ୍ମୃତି ଫଳକ କୋଟି ପାରାବାର ସିନ୍ଧୁ।
ଯେତେ କହିଲେ ବି କମ୍ ହେବ। ଏ ମହାମାରୀ ପାଇଁ ଆମେ ସିନା ସାଙ୍ଗ ହେଇ ସେଲିବ୍ରେଟ୍ କରିପାରିବା ନାହିଁ, ହେଲେ ଆମ ମନ ଭିତରେ ଥିବା ଭଲ ପାଇବା କେବେ ବି କମ୍ ହେବନି। ଏମିତିରେ କହିବାକୁ ଗଲେ ତାରିଖ ସାଙ୍ଗରେ କ'ଣ ଅଛି, ଆମର ତ ସବୁଦିନ ଫ୍ରେଣ୍ଡସିପ୍ ଡେ। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ।
ଏମିତିକା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।